ଘରେ ଚଳିବା ପାଇଁ ଆର୍ଥିକ ଅବସ୍ଥା କିଛି ଭଲ ନାହିଁ। ଦିନକୁ ଦୁଇ ଓଳି ଖାଇବାକୁ ମିଳିବା ତ ଦୂରର କଥା, ଲଜ୍ଜା ଲୁଚାଇବାକୁ ଦେହରେ ନାହିଁ ଖଣ୍ଡେ ଭଲ କପଡ଼ା। ଏଇ ପେଟ ଚାଖଣ୍ଡଙ୍କ ପାଇଁ ସବୁ ନାଟ। ଦାନା ଦିମୁଠା ପାଇଁ ଗରିବମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସତ, କିନ୍ତୁ ବେଳେବେଳେ ପରିସ୍ଥିତି ଏପରି ହୋଇପଡ଼ୁଛି ଯେ ନା ସେମାନେ ଘରକୁ ଫେରିପାରନ୍ତି ନା ସେଠାରେ ରହି ଖଟିପାରନ୍ତି। ଦାଦନ ସର୍ଦ୍ଦାରର ଜୁଲମ ଆଗରେ ହାର ମାନି ନିଅନ୍ତି ଏ ଗରିବ ଖଟିଖିଆ। ବୁଢ଼ା ବୟସରେ ମାଡ଼ ଖାଇ ଗାଲ ମୁଣ୍ଡରୁ ରକ୍ତ ବାହାରୁଥିବାର ଗୋଟି ଗୋଟି କରି ଦେଖାଉଛନ୍ତି। କାହାର ଗାଲରେ ମାଡ଼ ବାଜିଛି ତ ଆଉ କାହାର ପିଠିରେ। ମାଡ଼ ଖାଇ ଜୀବନ ବଞ୍ଚାଇ ଫେରିଆସିଛନ୍ତି ନିଜ ଗାଁ ମାଟିକୁ। ହଁ ଆଜ୍ଞା, ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ କାହାର ମୃତଦେହ ଫେରୁଛି ତ କିଏ ରୋଗୀ ହେଇ ଫେରୁଛି। କିଛି ଲୋକ ଟଙ୍କା ପାଇଁ ବନ୍ଧା ମଧ୍ୟ ପଡୁଛନ୍ତି। ତେବେ ପୁଣି ସାମ୍ନାକୁ ଆସିଛି ଦାଦନ ଦୁଃଖ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକଙ୍କୁ ମାଡ଼ ମାରିଲା ସର୍ଦ୍ଦାର। 20 ଜଣ ଦାଦନ ଶ୍ରମିକଙ୍କୁ ମାଡ଼ ମାରି ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ବାହାର ରାଜ୍ୟକୁ ଯାଇଥିବା ଏ ଦାଦନ ଶ୍ରମିକ କି କଷ୍ଟ ପାଇଛନ୍ତି, ଥରେ ଶୁଣନ୍ତୁ ତାଙ୍କ ମୁହଁରୁ।
ତ ସେନ ଆମକୁ ପିଟା ମରା କରି କରି ଇଟା ପିଟିଛନ୍ ଆମକୁ। ବୋଲେ କାମ ନାଇଁ କରବାର୍ ବୋଇଲେ କାମ କରୁ ଆମେ। ଦେଖ, ସକାଲୁ କରି ଯାଉଁ ଯାଇକିନି, ସକାଲୁ କରି ଯାଉଁ 10 ବଜେ, ତ 10 ବଜେ ବନ୍ଦ କରି କରି ବାସି ବୁସା ଟିକେ ଖେଇ କରି ଫେର୍ 12 ବଜେ ତକ୍ ଇଟ୍ ବେଟୁ। ତ 12 ବଜେ ତକ୍ ଖାଲି ଇଟ୍ ବେଟୁଛ, 1-2 ବଜେ ତକ୍ ଖରାତି ବି କାମ କରୁଥାନ ବୋଲୁଥାନ୍ ଇଟା ଆଜ୍ଞା। ଆରୁ ରାତିରେ ବି 3 ବଜେରୁ ଯିମୁ, 3 ବଜେରୁ ଗଲେ ତ 12 ବଜେ ଆସ୍ମୁ ବନ୍ଦ କରି କରି। ବନ୍ଦ କରି କରି ଆସ୍ମୁ, 1 ବାଜି ଯିବା ଖାଇବାର୍ ପିଇବାର୍ ଲାଗି। ତ 2 ବଜେରୁ ଉଠେଇବାର୍ ନାଇଁ ଉଠିଲେ ଆମକୁ ହୁଡ଼ା କୁଦା ଅସଭ୍ୟ ଭାଷାରେ ପୁରା ହୁଡ଼ା, ମା ବୁହେନ୍ ସବୁ ପୁରା ହୁଡ଼ା କୁଦି କରବା। ହଁ ଆଜ୍ଞା, ପିଟା ମରା ତ ବହୁତ କଲା। ଏଇଟା ଆମେ କିନି କାମ କରିନି ପାରୁ ବୋଲିକରି କହେନୁ। ତ କାମ କରିନି ପାରୁ ବୋଇଲା ପଇସା ମାନେ ଫିର ଲାଗା, ଆମେ ପଇସା କେନୁ ପାଇମୁ, ପଇସା ନାଇଁ ନା ବୋଲି ତ ଦାଦନ ଖଟି ଆସିଛୁ ବୋଲିକରି କହେନୁ। ଦାଦନ ଖଟି ଆସିଛୁ ବୋଲିକରି କହିଲା କିନି ତମେ ଯେନ୍ତା କରି ବି ପଇସା ଫିର, ନାଇଁ ହେଲେ ତମକୁ ଗୋଡ଼ ହାତ ଭାଙ୍ଗି କରି ମାରି ମରା କରି ଫିକିଦେମି ବୋଲିକରି କହିଲା ସେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ଗାଁର ଦାଦନ ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି। ଏନେଇ ବେଲପଡ଼ା ବ୍ଲକର ତଅଁଳା ଗାଁର କିଛି ଶ୍ରମିକ କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ଆସିବା ପରେ ଜଣାପଡ଼ିଛି ଏମାନଙ୍କ ଦୁଃଖ। ଗତ କିଛି ମାସ ଆଗରୁ ଏହି ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟ ନାରାୟଣପେଟ ଜିଲ୍ଲା ଅଞ୍ଚଳର ଏକ ଇଟାଭାଟିକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ମାଡ଼ ମାରିବା ସହିତ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 20 ଜଣ ଶ୍ରମିକଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କ ଟଙ୍କା ଓ ମୋବାଇଲ ଲୁଟି ନେଇ ଗାଈ ଗୋରୁ ଭଳି ମାଡ଼ ମରାଯାଇଥିବା କହିଛନ୍ତି ଶ୍ରମିକ। ପ୍ରଶାସନକୁ ଏସବୁ ଜଣାଅଛି ନା ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଶ୍ରମିକ କିନ୍ତୁ ହଇରାଣ ହୋଇଛନ୍ତି। ଶ୍ରମିକମାନେ କାନ୍ଦି କାନ୍ଦି କଷ୍ଟ ସହି କଣ୍ଟାବାଞ୍ଜିକୁ ଫେରିଆସିଛୁ ବୋଲି କହିବା ସହ ନ୍ୟାୟ ଦାବି କରିଛନ୍ତି।
କାମ କରବାର୍ ଲାଗି ତ ବାବୁ ହେନ୍ତା ଘରନୁ ଘିଚି ଆନନ୍ ଆରୁ କାଣା ଯେ ତୋର୍ ପିଲାମାନକେ ଶୋଇଛୁ, ତୋର୍ ପିଲାମାନକେ ଖୋଇ ଖୋଇ ରଖିଛୁ ବୋଲେ ଆର୍ ସେ ଯେନ୍ତା କରି ଘିଚି ଆନଲା ମୋର୍ ହାତକେ ଆର୍ କେନ୍ତା କରିଦେଲା ଯେ ତ ଆଜ୍ଞା 8 ମାସ ହେଲାନ ମୋର୍ ହାତ ନି ଚଲବା। ବାର ମାରବାଟା ତ ଧୁମ୍ ପିଟିଛି। ନେଇଗଲା 30-40 ହଜାର ଟଙ୍କାଟା। ଏଇଟା ଦେଖ ଯିବା ବେଲେ କାଣା ଯେ ଘିନିଥିଲା ସେ ମୋବାଇଲକେ ନେଇଗଲା ଆର୍ ମୋର୍ ପିଲାକେ ଯେନ୍ ଆମକେ ପୁରା ପିଟା ମରା କଲେ ହେଠାନୁ।
ପେଟ ପାଟଣା ସହ ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ହେଲେ ଏବେ ମାଡ଼ ଖାଇ ଲହୁ ଲୁହାଣ ହୋଇ ନିଜ ପିଲା ଛୁଆଙ୍କୁ ଧରି ଗାଁ ମାଟିକୁ ଫେରିଆସିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।